Good morning, welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। କାଲି ବାହୁଡ଼ା ଯାତ୍ରା ଗଲା, ବାହୁଡ଼ା ବ୍ଲଗ୍ଟା ପଡ଼ିନି, ଏବେ ପଡ଼ିବ। ଆଉ 11ଟା 12ଟା ହେଇଯିବ ପଡ଼ିଲା ବେଳକୁ। ଟିକେ କାମ ଅଛି, ସାରିକି ପକାଇବା ପଡ଼େ, ଜାଣିଛନ୍ତି ତ ଦୁଇଟା ପିଲା ତ ଏମିତି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରେ ବି ଭୁଲିବେନି। ଆଉ ଏମିତି ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଦେଉଥାନ୍ତୁ। ତ ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଗଲାଣି 8ଟା, ରୋଷେଇ ଆରମ୍ଭ ହେବ ଏବେ। ମାଛ ଅଲରେଡ଼ି ବୋଉ କିଣି ସାରିଛନ୍ତି। କେଉଁ ମାଛ କିଣିଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏବେ ମୁଁ ଚୁଲି ଲଗାଉଥିଲି ଜଷ୍ଟ, ତ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବାଟା ଭଲ। ତ ଏଇଟା ହେଉଛି ଆମ ବାଡ଼ି। ବର୍ଷା ତ ଛାଡ଼ୁନି ବର୍ଷା। କାଲି ଆମେ ବାହୁଡ଼ା ଦେଖିବାକୁ ଯାଇଥିଲେ, ବର୍ଷାରେ ପୁରା ଓଦା ହେଇଗଲେ, ଥଣ୍ଡା ହେଇଗଲା, ତଣ୍ଟି ବଥା ହେଇଗଲା, ଜୋରସେ ତଣ୍ଟି ପୁରା ବଥା। ଆଉ କାଲି ପ୍ରବଳ ବର୍ଷା, ବହୁତ ମଜା ଆସିଲା କିନ୍ତୁ ବାହୁଡ଼ାରେ। ଆମେ ଟୋଟାଲ୍ ଯିବାନି ଯିବାନି ଯିବାନି, ଲାଷ୍ଟ ମୋମେଣ୍ଟରେ ଆମେ ବାହାରିକି ଗଲୁ। ରାତି ହେଲାଣି ସେତେବେଳକୁ, ତ ଟୋଟାଲ୍ ପ୍ଲାନ୍ ଥିଲାନି ଯିବାର। ଆଉ ଏମିତି ଆଉ ତ ରୋଷେଇ ଆରମ୍ଭ କରିବା। ତ ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଟିକେ ରୋଷେଇଟା ଷ୍ଟାର୍ଟ ହେଇଯାଉ। ଏବେ ପାମ୍ପଲେଟ୍ ମାଛ ଭଜା ହେଇକି ରଖା ହେଇଛି, ଆଉ ବି ଭଜା ଚାଲିଛି। ମୁଁ ମସଲା ଦେଇ ଫ୍ରାଏ କରିବି। ତ ମସଲା ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଟମାଟୋ, ଜିରା, ଏକୁ ମୁଁ ଗ୍ରାଇଣ୍ଡର କରି ଆଣିବି। ତାପରେ ଏକୁ ହେବ ଫ୍ରାଏ। ଇଏ ହେଇଗଲାଣି। କ'ଣ? ତ ଦେଖନ୍ତୁ, ମାଛ ମସଲାଟା କେତେ ସୁନ୍ଦର ଗ୍ରେଭି ହେଇଗଲାଣି। ତାପରେ ପଡ଼ିବ ରୁଚିର ଫିସ୍ ମସଲା। ଓହୋ, ରୁଚି ବଞ୍ଚେଇ ଦେଲା। ତ ଏକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା, ତାପରେ ଏକୁ ଓହ୍ଲେଇବା। ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ବର୍ଷା ଖାଲି କାଚୁଛି, କେମିତି ପାଣି ହେଇଗଲା ସାଙ୍ଗେ ସାଙ୍ଗେ ଏମିତି ପାଣି। ଦେଖନ୍ତୁ, ବର୍ଷା ପୁରା କାଚୁଛି ପକି। ସେଟା ଆମ ଜେନେରେଟର ଅଛି। ବର୍ଷା କାଚ କାଚ କରୁଛି ପୁରା। ବନିଗଲା ଆମର ମାଛ ମସଲା। ମାଛ ମସଲାଟା ବନିଗଲା, କେତେ ସୁନ୍ଦର ହେଇଛି ଦେଖିଥିବେ। ତ କେମିତି ହେଇଛି କମେଣ୍ଟ କରିକି କହିବେ ନିଶ୍ଚିତ। ତ ଆଜି ପାଇଁ ୟା ପରେ ମୁଁ ଅଲଗା ଡାଲି ବଘାରିବି। ଏଇଟା ଛୁଆଙ୍କର ଭଜା ମାଛ ଥୋଇ ଦେଇଛି। ଆଉ ଏଇଟା କେମିତି ହେଇଛି କହିବେ।
ଖାଇଦେଇ ଆଉ
ମୋତେ ଭୋକ ନାଗିଲାଣି, ମୁଁ ଯାଉଛି ଖାଇବି।
ମାଛ ରାନ୍ଧିନି, ରାନ୍ଧିନି, ଆଇଁଷ ରାନ୍ଧିନି।
କି ମାଛ ରାନ୍ଧିବ?
ମନ ଆଣିଥିଲା ପାଣି ମାଛ, ସେ ମାଛ ରାନ୍ଧିବି।
ଆଉ ନିରାମ କାହାର ରାନ୍ଧିବ?
ମୋ ପୁଅ ଖାଇବେନି, ମୋ ଭାଇ ବଡ଼ ଖାଇବେନି, ରବିବାର ଆଇଁଷ।
କି ତମେ କେତେବେଳେ ରାନ୍ଧିବ ଯାଇ?
ଆମେ ଖାଇଲା 2ଟା ପାଇଁ।
ହଁ, ଆମ ପୁଅ ଆଉଛନ୍ତି ଖାଇତେ।
ଖାଇବା ଯିବନି ରବିବାର।
ଯେ ମାନେ କହିଥିଲା ତାଙ୍କୁ ବି ସବୁ କୁହ ଟେକିଏ। ମୁଁ କହିନି ଭୂମିକମ୍ପ ହେଲା, ଦବିଲା କ'ଣ ଗୁଡ଼ ଭାଙ୍ଗିଗଲା ସିନା ତାର। ଭୂମିକମ୍ପ ହେଲା ଭଳିଆ ଦବେଇ ଦେଲେ ଏଇ ଛୁଆଗୁଡ଼ା। କେତେ ଓଜନ କିବେ ତମେ ଚାରି ଜଣ? ଆଁ, ଆମର ଏବେ ଚୁଡ଼ା ସନ୍ତୁଳା ହେଉଛି। ଏଠି ବାଦାମ ଭଜା ହେଇ ରହିଛି, ଆଳୁ ଟମାଟୋ ଭଜା ହେଉଛି, ଏଠି ଅଣ୍ଡା ସିଝୁଛି, ଏଠି ରହିଛି ଚୁଡ଼ା। ତ ଅଣ୍ଡାଟା ସିଝୁଛି କ'ଣ ପାଇଁ ସେଟା ମୁଁ କହିବି ଆଉ ଟିକେ ପରେ। ଆଉ ଏବେ ମୁଁ ଚୁଡ଼ା ସନ୍ତୁଳାଟା ବନେଇଦିଏ। ତେବେ ଏଠି ବିରିୟାନୀ ଆମର ଆକ୍ଚୁଆଲି ଆଜି ହେବ ଚିକେନ୍ ବିରିୟାନୀ। ଆଉ ଅଣ୍ଡା ସିଝେଇଥିଲି, ବୋଉ ଆଉ ପୁଅ ଖାଇବେ ଅଣ୍ଡା ବିରିୟାନୀ। ତ ଲାଇଟ୍ କମ୍ ହେଉଛି ରାତିରେ, ତ ସରି। ଆଉ ମୁଁ ଏଠି ରାଇତା ପାଇଁ କାକୁଡ଼ିଟା କୁରୁଥିଲି, ତ କାଟି ପାରିବିନି, ହାତ କଟି ଯାଇଥିଲା, ତ କାକୁଡ଼ି କୁରୁଥିଲି ରାଇତା ପାଇଁ। ଆଉ ବିରିୟାନୀ ପାଇଁ ପ୍ରାୟ ପ୍ରିପାରେସନ୍ ସବୁ ସରିଲାଣି, ତ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ପ୍ରିପାରେସନ୍ ହେଇଛି। ଆଉ ଏଠି ମୁଁ କାକୁଡ଼ିଟା ଫାଷ୍ଟ କୁରିଦିଏ, ତ ରାଇତା ବନେଇବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁଟା କୁରିଦେବା, ପିଆଜଟା ବି ଟିକେ କୁରି ଦେଉଛି। କାକୁଡ଼ି ପିଆଜ ଦୁଇଟା ଯାକ କୁରିଦେଲା ବେଳୁ ବହୁତ ସୁନ୍ଦର ପୁରା ସମାନର ଛୋଟ ଛୋଟ ହେଇଯାଇଥିଲା, ତ ସେଥିପାଇଁ ପିଆଜ ବି ମୁଁ ଏଟାରେ କୁରି ଦେଇଥିଲି। ଏବେ ବିରିୟାନୀ ତିଆରି ହେଉଛି। ବିରିୟାନୀ ପାଇଁ ମୁଁ ରାଇତା ଅଲରେଡ଼ି ବନେଇ ସାରିଲିଣି। ଆଉ ଚିକେନ୍ କଷା ହେବ ଏବେ, ହେଲା ପରେ ବିରିୟାନୀ ହେବ, ଚିକେନ୍ ବିରିୟାନୀ। ଆଉ ବୋଉ ଆଉ ବାବା ଯେହେତୁ ଖାଇବେନି, ତାଙ୍କ ପାଇଁ ହେବ ଅଣ୍ଡା ବିରିୟାନୀ। ଚୁଚୁ ବାବା ଗୁଣ୍ଡ ଖାଇସାରିଲାଣି, ଏବେ ଶୋଇବ। ତ ଚାଲ ଚୁଚୁ ବାବା ବୋଉଙ୍କୁ ଦେଇଦେବା। ଦିଦି ମୁଁ ଆପଣଙ୍କୁ ଦେଖାଉଛି ରାଇତାଟା ବନେଇଛି, ତାପରେ ବନେଇବି ଅଟା ଚକଟା ହେବ, ଆଉ ବିରିୟାନୀ ବାସନଟା ଧୋଇକି ଅଣା ହେବ, ତାପରେ ମୋ କାମ ସରିବ, ବିରିୟାନୀ ହେବ। ତ ମୁଁ ଆପଣଙ୍କୁ ଦେଖେଇବି କ'ଣ ସେମିତି ବିରିୟାନୀ ରେସିପି ତ ଥରେ ମୋର ପଡ଼ିଛି, ବଟ୍ ଆଉ ଥରେ ଦେଖେଇଦେବି। ଆଉ ଚିକେନ୍ କଷା ହେବ, ବିରିୟାନୀ ହେବ, ତ ମୁଁ ଦେଖେଇଦେବି। ଏବେ ମୁଁ ରାଇତାଟା ଦେଖାଉଛି, ତ କେମିତି ହେଇଛି ଦେଖନ୍ତୁ। କେମିତି ହେଇଛି କହିବି। ୟା ଦେହରେ ଜଲଜିରା, କାକୁଡ଼ି, ପିଆଜ, ଦହି ଆଉ କଞ୍ଚା ଲଙ୍କା, ପୋଦିନା ପତ୍ର ସବୁ ପଡ଼ିଛି। ତ କେମିତି ହେଇଛି ଦେଖନ୍ତୁ ରାଇତାଟା। ଲାଇନ୍ ପଳେଇଲା ଆଉ ଦଳ ବଳ ସୈନ୍ୟ ସାମନ୍ତ ଭଳିଆ ଆସିକି ବସି ହେଉଛନ୍ତି। ଲାଇନ୍ ଆଇଲା ବେଳକୁ ଦୌଡ଼ିକି ପଳେଇ। କେଇଠି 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 କି? ହଁ, ଖାଇଗନି ଆଳୁ। ଚଚ ମାଲୋ।
ବୁଢା ଅଣ୍ଡିଆ। ବୁଢା।
ସେ ହାର ଛିଣ୍ଡା ଦବ ନା ପୁଣି କାଁ କାଁ ହବ। ଆଉ ଗୋଟେ ଏଠି ବଦମାସ ହଉଛି। ଏଠି ବିରିୟାନୀ ପାଇଁ ମାନେ ଚାଉଳଟା ଯେଉଁ ପାଣିରେ ବସିଥିଲା, ତ ସେଇଟା ଛଣା ହେଉଛି, ଜାଳିରେ ରହିବ, ତାପରେ ବିରିୟାନୀ ପାଇଁ ପ୍ରସ୍ତୁତ ହେବ। ଦେଖିପାରୁଥିବେ ଅନ୍ଧାର ହେଇଯାଇଛି। ଆଉ ମୁଁ ଏଠି ଲୁଣ ପାଣି କୁଳି କୁଳି କରିବି। ମୋ ତଣ୍ଟି ପୁରା ବସିଯାଇଛି, ତ ମୁଁ ଲୁଣ ପାଣି ଟିକେ କୁଳୁ କୁଳୁ କରିଦିଏ। ଅନ୍ଧାର ହେଇଛି, ତ ପ୍ଲିଜ୍ ସେଇଟା ଇଗ୍ନୋର କରିବେ। ମୋ ତଣ୍ଟି ପୁରା ବଥା, ତ ମୁଁ ଲୁଣ ପାଣି ଗଗଲିଂ କରିଦିଏ। ତ ଆପଣମାନେ ତ ଦେଖିଲେ ମସଲା କଷା ଚାଲିଛି। ଏବେ ବିରିୟାନୀ ଚାଉଳ ଛାଙ୍କିକି ଅଲରେଡ଼ି ରଖା ସରିଗଲାଣି, ଆଉ ମସଲା କଷା ବାକି ଚାଲିଛି। ତାପରେ ବସିଯିବ ବିରିୟାନୀଟା ଖାଲି ହେବ। ଭାତ ବସେଇଛି ବାପାଙ୍କ ପାଇଁ, ଭାତ ହେଇନି, ଭାତ ଗାଳି ମୁଁ ଟିକେ ଲୁଣ ପାଣି କୁଳି କରୁଥିଲି। ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି ଗାଁରେ, ତ ଲାଇଟ୍ ପ୍ରୋବ୍ଲେମ୍ ରହିବ। ତ ମୁଁ ଟିକେ ଲୁଣ ପାଣି କୁଳି କରିବି କଲି। ଏବେ ଯାଉଛି ଟିକେ ବିଛଣାଟା ଝାଡ଼ିନି, ଝାଡ଼ି ଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା।
ରେଡ଼ି। ଦେଖ, ଏଇଟା ହେଉଛି ରାଇତା। ରାଇତା ଖାଇପାରିବୁନି, ରାଗ। ବିରିୟାନୀ ଖାଲି ଖାଇବୁ। ଏଇଟା ହେଉଛି ବିରିୟାନୀ। ତମେ ଖାଇବ ମୋ ବାବା।
ଅଣ୍ଡା।
ବାବା ଖାଇକି କହିବ କେମିତିକା ହେଇଛି।
ରାଗ ହେଇଛି।
ନିଅ, ନଉନ।
ଶୋଇମି।
ଖାଇଦେ।
ଅନ୍ଧାର ଖାଉଛନ୍ତି କେମିତି?
ଲାଇନ୍ ଥିଲା ଖାଇଲେନି, ଲାଇନ୍ ପଳେଇଲା ଯେନ ଖାଉଛନ୍ତି। ଅନ୍ଧାର ଖାଇବାର ରହସ୍ୟଟା କ'ଣ? ଏଁ, ଅନ୍ଧାର ଖାଇବାର ରହସ୍ୟଟା କ'ଣ? ବେଶୀ ଖାଇବ ବୋଲି? ଅନ୍ଧାର ହେଲେ ଭୋକ ନାଗୁଛି ତମକୁ? ହଁ ନା? ଏକାଥରେ କେତେଟା ଅଣ୍ଡା ଚପ୍ ଖାଇପାରିବ ପାଟିରେ ଗୋଟେ ଥରର? ଗୋଟେ ଥରର କେତେଟା ନାଇପାରିବ? ହଁ, ଦେଖିବା ଦୁଇଟା। ଖଜୁ ବାବାକୁ ଦେଖ। ଖଜୁ ବାବାର କାଲିକି ସ୍କୁଲ ଖୋଲିଛ। ତମେ ପାଠ କରିଛ ନା ସ୍କୁଲ ପାଠ?
ନା।
ଆଉ କରିନ?
ନା।
ଆଉ କାଲି ସ୍କୁଲରେ ଯେତେବେଳେ କୁଟ କୁଟ ବସିବ, ଧୁର୍ମଶୂଳ କୁଟ, ଧୁସ୍ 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 ଧୁସ୍।
ମୁଁ କରିନି।
ଆଉ ଚଚୁକୁ ଦେଖେଇ ହବନି, ଚଚ ନଙ୍ଗ ହେଇକି ଶୋଇଛି। ଖାଲି ଆମ ଗୁଗୁଲୁକୁ ଦେଖ।
ମୁଁ କି ନଙ୍ଗ ହେଇକି ଶୋଇଛି?
ହଁ, ଇଏ ବି ନଙ୍ଗ ହେଇକି ଶୋଇଛି। ଖାଲି ୟା ମୁଣ୍ଡ ଦେଖ, ୟା ତଳକୁ ଦେଖିପାରିବନି। ଦେଖିଆ, ମିଛୁଆ। ବାବା, ଆଜି ଆମର କ'ଣ ହେଇଥିଲା କହିଦେନି।
ଆମ
ବିରିୟାନୀ ଆଉ ରାଇତା ପୁରା ୱାଓ। ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ। ରାଇତାଟା ବହୁତ ୟମି ହେଇଛି, ବିରିୟାନୀ ବି। ଭିଡ଼ିଓଟି ଏତିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।